Hello everyone, welcome to our channel. ଆଜି ଆମେ ଶିଳ୍ପନୀତି ପ୍ରସ୍ତାବ, 1984 ମସିହାରେ ଯେଉଁ ଶିଳ୍ପନୀତି ହେଇଥିଲା, ତାହାର ବିଭିନ୍ନ ଲକ୍ଷ୍ୟ ଏବଂ ସାଲିଏଣ୍ଟ ଫିଚର୍ସ ଯେଉଁଟା ଥିଲା, ତାହା ଉପରେ ଆଲୋଚନା କରିବା। ଗତ କ୍ଲାସ୍ରେ ଆମେ ଶିଳ୍ପନୀତି ଏବଂ ଶିଳ୍ପାୟନର ଅର୍ଥ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆଜି ଏଇ 25 ଡିସେମ୍ବର ଶୁଭ ବଡ଼ଦିନ ଅବସରରେ ସମସ୍ତଙ୍କୁ ମ୍ୟାରି ଖ୍ରୀଷ୍ଟମାସ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଯେ 1948 ମସିହା ଏପ୍ରିଲ 6 ତାରିଖ ଯେଉଁ ସ୍ୱାଧୀନ ଭାରତରେ ଯେଉଁ ପ୍ରଥମ ଥର କରି ଯେଉଁ ଶିଳ୍ପନୀତି ଘୋଷିତ ହୋଇଥିଲା, ତାହାର ମୁଖ୍ୟ ଲକ୍ଷ୍ୟ ଥିଲା ଦେଶର ସମସ୍ତ ଲୋକମାନେ କେମିତି ନ୍ୟାୟ ଏବଂ ସମାନ ସୁବିଧା ପାଇପାରିବେ ଏବଂ ସେହି ସୁବିଧା ଦ୍ୱାରା ଗୋଟିଏ ସାମାଜିକ ବ୍ୟବସ୍ଥା ପ୍ରତିଷ୍ଠିତ କରାଯାଇପାରିବ। ତ ଲୋକଙ୍କ ମଧ୍ୟରେ ନ୍ୟାୟ ଏବଂ ସମାନତା ଉପରେ ପ୍ରଥମ ଥର ପାଇଁ ଶିଳ୍ପନୀତିରେ ପ୍ରଥମେ ଏହି ଲକ୍ଷ୍ୟ ରଖାଯାଇଥିଲା। ଦ୍ୱିତୀୟତଃ, ଦେଶର ଯେଉଁ ଉପଲବ୍ଧ ସମ୍ବଳ ରହିଛି, ଯେଉଁ ଆମର ବିଭିନ୍ନ ପ୍ରକାର ଯେଉଁ ଖଣିଜ ସମ୍ପଦ ରହିଛି ବା ପ୍ରାକୃତିକ ସମ୍ପଦ ରହିଛି, ସେଇ ସମ୍ବଳ ଗୁଡ଼ିକର ଏକ ସୁବିନିଯୋଗ କରି ଉତ୍ପାଦନ କ୍ଷେତ୍ରରେ କେମିତି ବୃଦ୍ଧି କରାଯିବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଜୀବନ ଧାରଣର ମାନକୁ ଉନ୍ନତି ଆଣିବା। ତ ଏହି ଶିଳ୍ପାୟନ ପ୍ରକ୍ରିୟା ଦ୍ୱାରା ଲୋକମାନଙ୍କର ଲିଭିଂ ଷ୍ଟାଣ୍ଡାର୍ଡ଼କୁ ବିକଶିତ କରିବା, ତାକୁ ଉନ୍ନତମାନ କରିବା ଥିଲା ତା'ର ଦ୍ୱିତୀୟ ଲକ୍ଷ୍ୟ। ତୃତୀୟ ଲକ୍ଷ୍ୟ ଥିଲା, ଯେଉଁଟାକି ମୁଖ୍ୟ ଲକ୍ଷ୍ୟ ଥିଲା ଶିଳ୍ପାୟନର, ତାହା ଥିଲା ଯେ ନିଯୁକ୍ତିର ସୁଯୋଗ ପ୍ରଦାନ କରିବା। ତା'ର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ାକ ତାହେଲେ କ'ଣ କ'ଣ? ଯେଉଁ ମିଶ୍ରିତ ଅର୍ଥ ବ୍ୟବସ୍ଥା। ଏହି ଯେଉଁ 1948 ମସିହା ଯେଉଁ ଶିଳ୍ପନୀତି ପ୍ରଣୟନ କରାହେଇଥିଲା, ଦେଶରେ ଏକ ମିଶ୍ରିତ ଅର୍ଥ ବ୍ୟବସ୍ଥାର ପ୍ରଚଳନ ନିମନ୍ତେ କଳ୍ପନା କରେ। ତ ମିଶ୍ରିତ ଅର୍ଥ ବ୍ୟବସ୍ଥା କ'ଣ? ଦେଶରେ ଶିଳ୍ପ ପ୍ରତିଷ୍ଠା, ପରିଚାଳନା ବା ବିକାଶ କାର୍ଯ୍ୟରେ ଉଭୟ ସରକାରୀ ଏବଂ ଘରୋଇ କ୍ଷେତ୍ରର ପରସ୍ପର ସହଯୋଗ କରିପାରିବେ। ତ ଦେଶରେ ଯେଉଁ ଶିଳ୍ପ ପ୍ରତିଷ୍ଠା ନିମନ୍ତେ, ତାହାର ମ୍ୟାନେଜମେଣ୍ଟ ବା ପରିଚାଳନା ନିମନ୍ତେ ଏବଂ ତାହାର ଡେଭଲପମେଣ୍ଟ ବା ବିକାଶ ନିମନ୍ତେ ଉଭୟ ସରକାରୀ କଳ ଏବଂ ବେସରକାରୀ କଳ, ପ୍ରାଇଭେଟ୍ ସେକ୍ଟର ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟର ପରସ୍ପର ସହଯୋଗ କରିପାରିବେ। ତ ମିଶ୍ର ଅର୍ଥ ବ୍ୟବସ୍ଥା ହେଉଛି ଏହି ଏକ ବ୍ୟବସ୍ଥା, ଯେଉଁ ଅର୍ଥ ବ୍ୟବସ୍ଥାରେ ଉଭୟ ସରକାରୀ ଏବଂ ବେସରକାରୀ ବା ଘରୋଇ କ୍ଷେତ୍ର ଗୁଡ଼ାକର ପରସ୍ପର ସହଯୋଗ କରି ଶିଳ୍ପ ପ୍ରତିଷ୍ଠା କରିପାରିବେ। ଦ୍ୱିତୀୟଟି ରହୁଛି ଯେ ଶିଳ୍ପମାନଙ୍କର ବିଭକ୍ତିକରଣ। ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକୁ କେମିତି ଆମେ ଡିଭିଜନ୍ସ କରୁଛେ। ଉଭୟ ସରକାରୀ ଏବଂ ବେସରକାରୀ ଯେଉଁ ଶିଳ୍ପ ମଧ୍ୟରେ ପରିସୀମାର, ତାର ଯେଉଁ ପରିସରର ସୀମା ନିର୍ଦ୍ଧାରଣ ପାଇଁ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ଯେତିକି ଶିଳ୍ପ ଆମର ଅଛି ବା ଶିଳ୍ପ ପ୍ରତିଷ୍ଠାନ ଗୁଡ଼ାକ ଅଛି, ତାହାକୁ ସେମାନଙ୍କର ପରିସର ବା ସ୍କୋପ୍ ଅନୁଯାୟୀ ମୁଖ୍ୟତଃ ଚାରି ଗୋଟି ଭାବରେ ବିଭକ୍ତ କରାଯାଇଥିଲା। ମନେ ରଖନ୍ତୁ, 1948 ମସିହାରେ ଶିଳ୍ପମାନଙ୍କର ବିଭାଜନକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ଉତ୍ତରଟି ହେଉଛି ଚାରି ଭାଗ। କ'ଣ କ'ଣ ସେ ଆଲୋଚନା କରିବା। ପ୍ରଥମ ଭାଗଟି ହେଉଛି ସରକାରୀ ମାଲିକାନାରେ ପରିଚାଳିତ ଶିଳ୍ପ ବା ଗଭର୍ଣ୍ଣମେଣ୍ଟ ଇଣ୍ଡଷ୍ଟ୍ରି ଯେଉଁଟା ଆମେ କହୁଛେ। ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ନିର୍ମାଣ, ଆଣବିକ ଶକ୍ତି ଉତ୍ପାଦନ ଓ ନିୟନ୍ତ୍ରଣ ତଥା ରେଳ ପରିବହନରେ ଯେଉଁ ମାଲିକାନା ସତ୍ତ୍ୱ ଏବଂ ପରିଚାଳନା ଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଗୁଡ଼ାକର ଏହି ପ୍ରଥମ ବର୍ଗରେ ଅନ୍ତର୍ଭୁକ୍ତ କରାଗଲା। ମାନେ ଯାହା ଆମର ମିଲିଟାରୀ ଯାହା ପ୍ରଡ଼କ୍ଟ ଗୁଡ଼ାକ ରହିଲା ଏବଂ ଯେଉଁ ଏସେନ୍ସିଆଲ ଯେଉଁ ଜିନିଷ, ରେଳ ପରିବହନ ହେଲା ବା ଆଣବିକ ଶକ୍ତି ଯେଉଁଟା ହେଲା, ସେହିଗୁଡ଼ାକୁ କେବଳ ସରକାର ହିଁ ପରିଚାଳନା କରିବେ ବୋଲି ପ୍ରଥମ ବର୍ଗରେ ରଖାଯାଇଥିଲା, ଫାର୍ଷ୍ଟ କ୍ୟାଟେଗୋରୀ ଅଫ୍ ଇଣ୍ଡଷ୍ଟ୍ରି। ଏହି ଶିଳ୍ପ ଗୁଡ଼ିକ କେବଳ କେନ୍ଦ୍ର ସରକାର ଏକଚାଟିଆ ଅଧିକାର ରହିଲା। ମନେ ରଖନ୍ତୁ, ଯେଉଁ ପ୍ରଥମ ବର୍ଗ ଯେଉଁ ଶିଳ୍ପ ଗୁଡ଼ାକ ରହିଲା, ତାହାର ଶିଳ୍ପ ପ୍ରତିଷ୍ଠାନ ଏବଂ ପରିଚାଳନା ଦାୟିତ୍ୱ ଏକଚାଟିଆ ଭାବରେ କେବଳ କେନ୍ଦ୍ର ସରକାର ହିଁ ତାହାର ଅଧିକାର ରହିବ। ଯେମିତିକି ଗୋଳା ବାରୁଦ ରହିଲା, ଆଣବିକ ଶକ୍ତି ରହିଲା, ରେଳ ପରିବହନ ରହିଲା, ସେହି ଗୁରୁତ୍ୱପୂର୍ଣ୍ଣ ବର୍ଗ ଗୁଡ଼ାକର କେବଳ କେନ୍ଦ୍ର ସରକାର ହିଁ ପରିଚାଳନା କରିବେ। ଦ୍ୱିତୀୟ ବର୍ଗ ରହିଲା ମୌଳିକ ଶିଳ୍ପ, ଯେଉଁ କୋଇଲା, ଲୁହା, ଇସ୍ପାତ, ଜାହାଜ ନିର୍ମାଣ, ଉଡ଼ାଜାହାଜ ନିର୍ମାଣ, ଟେଲିଗ୍ରାଫ, ଟେଲିଫୋନ୍, ବେତାର ଉପକରଣ ତାର ଉତ୍ପାଦନ ଏବଂ ଖଣିଜ ତୈଳ ଆଦି ମୌଳିକ ଶିଳ୍ପ ଗୁଡ଼ାକୁ ଦ୍ୱିତୀୟ ଭାଗରେ ବିଭକ୍ତ କରାଗଲା। ମନେ ରଖନ୍ତୁ, ଯେତେ ଗୁଡ଼ିଏ କୋଇଲା, ମୋଷ୍ଟଲି ଲୁହାପଥର, ଜାହାଜ, ଟେଲିଗ୍ରାମ, ଟେଲିଫୋନ୍ ଗୁଡ଼ାକୁ ଦ୍ୱିତୀୟ ବର୍ଗରେ କ୍ୟାଟାଗୋରୀ କରାଗଲା।
ଏବଂ ଏହି ସମସ୍ତ ଶିଳ୍ପର ସଂସ୍ଥାମାନଙ୍କର ପ୍ରତିଷ୍ଠା ଦାୟିତ୍ୱ କେବଳ ରାଷ୍ଟ୍ର ଉପରେ ନ୍ୟସ୍ତ କରାଗଲା, ମାନେ ଷ୍ଟେଟ୍ ଉପରେ ନ୍ୟସ୍ତ କରାଗଲା। ଏବଂ ଏହି କ୍ଷେତ୍ରରେ ଘରୋଇ ମାଲିକାନାକୁ ଆଗରୁ ରହିଥିବା ସଂସ୍ଥା ଗୁଡ଼ିକୁ 10 ବର୍ଷ ପର୍ଯ୍ୟନ୍ତ କାମ କରିବାକୁ ଅନୁମତି ଦିଆଗଲା। ଏବଂ ଯେଉଁ ଦ୍ୱିତୀୟ ବର୍ଗରେ ଯେଉଁ ମୌଳିକ ଶିଳ୍ପ ଗୁଡ଼ାକ ରହିଲା, ସେହି ବର୍ଗରେ ଯେଉଁମାନେ ଘରୋଇ ମାଲିକାନା ଥିଲା, ସେମାନଙ୍କୁ 10 ବର୍ଷ ପର୍ଯ୍ୟନ୍ତ କେବଳ ଅନୁମତି ଦିଆଗଲା 1948 ମସିହାର ଶିଳ୍ପନୀତି ଅନୁଯାୟୀ। ଏବଂ 10 ବର୍ଷ ପରେ ଏହି ଶିଳ୍ପ ଗୁଡ଼ାକର କାର୍ଯ୍ୟକଳାପ ଏବଂ ମାଲିକାନା ସମ୍ପର୍କରେ ସମୀକ୍ଷା କରାଯାଇ ତାହାର ଏକ୍ସଟେନସନ୍ ବା ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ମଧ୍ୟ ଦ୍ୱିତୀୟ ବର୍ଗର ଏହି ଶିଳ୍ପନୀତିରେ ପ୍ରଣୟନ କରାଯାଏ। ତୃତୀୟ ବର୍ଗର ହେଉଛି ନିୟନ୍ତ୍ରିତ ଶିଳ୍ପ। ଏହି ତୃତୀୟ ବର୍ଗରେ ମୁଖ୍ୟତଃ 20 ଗୋଟି ଉଦ୍ୟୋଗ ରଖାଯାଇଥିଲା, ଯେମିତି ହେଲା ଘରୋଇ ମୋଟରଯାନ, ଟ୍ରାକ୍ଟର, ବୈଦ୍ୟୁତିକ ଯନ୍ତ୍ରପାତି, ଗୁରୁ ଯନ୍ତ୍ରପାତି, ମେସିନ୍ ଉପକରଣ, ଆକାଶ ସମୁଦ୍ରର ପରିବହନ ବ୍ୟବସ୍ଥା, ରାସାୟନିକ ସାର ହେଉ, ଲବଣ, ଖଣିଜ ଉତ୍ପାଦନ, ରବର, କାର୍ପାସ, ପଶମ ପୋଷାକ, ଚିନି, ସିମେଣ୍ଟ, କାଗଜ, ପ୍ରତିରକ୍ଷା ସମ୍ପର୍କିତ ଶିଳ୍ପ ଅନ୍ତର୍ଭୁକ୍ତ। ଏଇ ଯେଉଁ 20 ଗୋଟି ଉଦ୍ୟୋଗ ରହିଲା ବା ଇଣ୍ଡଷ୍ଟ୍ରି ରହିଲା, ଏହି ଶିଳ୍ପ ଗୁଡ଼ିକ ମୁଖ୍ୟତଃ ଘରୋଇ ଉଦ୍ୟମରେ ପ୍ରତିଷ୍ଠା ଏବଂ ପରିଚାଳନା ନିମନ୍ତେ ଅନୁମତି ମିଳିଲା, କିନ୍ତୁ ସେଗୁଡ଼ିକ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ରହିଲା। ମନେ ରଖନ୍ତୁ, ଯେଉଁ ପ୍ରଥମ ବର୍ଗ ଟୋଟାଲ କେନ୍ଦ୍ର ସରକାରଙ୍କର ଏକଚାଟିଆ ତାର ଅଧିକାର ରହିଲା। ଦ୍ୱିତୀୟ କାଟାଗୋରୀ ରାଷ୍ଟ୍ର ଉପରେ ରହିଲା, କିନ୍ତୁ ଯେଉଁ ଘରୋଇ ପ୍ରତିଷ୍ଠାନ ଗୁଡ଼ାକ ରହିଲା, ତ ସେମାନେ ତାଙ୍କର କାର୍ଯ୍ୟକଳାପ 10 ବର୍ଷ ପର୍ଯ୍ୟନ୍ତ ଅନୁମତି ଦିଆଗଲା ଏବଂ 10 ବର୍ଷ ପରେ ତା'ର ପରିଚାଳନା ଏବଂ ତା'ର ଫଙ୍କସନାଲିଟିକୁ ଦେଖିକି, ତାର ରିଭ୍ୟୁ କରିକି, ସମୀକ୍ଷା କରିକି ପୁଣି ପରବର୍ତ୍ତୀ କାର୍ଯ୍ୟପନ୍ଥା ଅନୁସରଣ କରିବା ପାଇଁ ଯେଉଁ ବୈଶିଷ୍ଟ୍ୟ ରହିଲା, ତୃତୀୟ କାଟାଗୋରୀରେ ତାହା ରହିଲା ଯେ ମୁଖ୍ୟତଃ 20 ଗୋଟି ଶିଳ୍ପକୁ ଏଇଥିରେ ଅନ୍ତର୍ଭୁକ୍ତ କରାଗଲା ଏବଂ ତାହାର କେବଳ ଘରୋଇ ଉଦ୍ୟମରେ ଇଣ୍ଡଷ୍ଟ୍ରି, ପ୍ରାଇଭେଟ୍ ସେକ୍ଟରକୁ ଏଣ୍ଟ୍ରଷ୍ଟ କରାଗଲା, କିନ୍ତୁ ତାର ଟୋଟାଲ ଯେଉଁ କଣ୍ଟ୍ରୋଲ ବା କଣ୍ଟ୍ରୋଲିଂ ଅଥରିଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ରଖାଗଲା। ଚତୁର୍ଥ କାଟାଗୋରୀ ରହିଲା ମୋରଲି ପ୍ରାଇଭେଟ୍ ସେକ୍ଟରକୁ। ଉପରୋକ୍ତ ତିନି ଶ୍ରେଣୀ ସ୍ଥାନ ପାଇନଥିବା ସମସ୍ତ ଯେତିକି ଗୋଟେ ତିନି ଗୋଟି ଶିଳ୍ପ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବର୍ଗରେ ଯେଉଁ ଶିଳ୍ପ ଗୁଡ଼ାକ ନ ରହିଲା, ଅନ୍ତର୍ଭୁକ୍ତ ହୋଇନାହିଁ, ଚତୁର୍ଥ କାଟାଗୋରୀ ରହିଲା, ସେ ସମସ୍ତ ଶିଳ୍ପ ଗୁଡ଼ିକ କ'ଣ ଘରୋଇ, ବ୍ୟକ୍ତିଗତ ଏବଂ ସମବାୟ କ୍ଷେତ୍ର ଦ୍ୱାରା ଅନ୍ତର୍ଭୁକ୍ତ କରାଗଲା। ସେଗୁଡ଼ାକୁ ପ୍ରାଇଭେଟ୍ ସେକ୍ଟର ହେଉ ବା ଇଣ୍ଡଷ୍ଟ୍ରିଜ୍ ଇଣ୍ଡିଭିଜୁଆଲ ହେଉ କିମ୍ବା ସମବାୟ ଯେଉଁ କୋଅପରେଟିଭ୍ ଇଣ୍ଡଷ୍ଟ୍ରି ଅଛି, ତା ମାଧ୍ୟମରେ ପ୍ରତିଷ୍ଠା ପାଇଁ ମାନେ ପଦକ୍ଷେପ ନିଆଗଲା ଏବଂ ସରକାର ମଧ୍ୟ ଏହି କ୍ଷେତ୍ରରେ କ୍ରମେ ଅଧିକରୁ ଅଧିକ ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟମ କରିବ ବୋଲି ମଧ୍ୟ ସର୍ତ୍ତ ରହିଲା। ତା ସହିତ ଘରୋଇ ଉଦ୍ୟମରେ ଯେଉଁ ପ୍ରତିଷ୍ଠିତ କୌଣସି ଶିଳ୍ପର ଅଗ୍ରଗତି ଯଦି ସନ୍ତୋଷଜନକ ନୁହଁ ବୋଲି ବିଚାର କରାଯାଏ, ତେବେ ସରକାର ସେଗୁଡ଼ାକୁ ହସ୍ତକ୍ଷେପ କରିବ ବୋଲି ମଧ୍ୟ ପ୍ରସ୍ତାବ ରଖାଗଲା। ତ ଘରୋଇ ଶିଳ୍ପ, ଯେଉଁ ଶିଳ୍ପ ଗୁଡ଼ାକର ସନ୍ତୋଷଜନକ ପରଫର୍ମାନ୍ସ ନାହିଁ, ସେଗୁଡ଼ାକ ଉପରେ ସରକାର ହସ୍ତକ୍ଷେପ କରିବେ ବୋଲି ମଧ୍ୟ ଏଥିରେ ପ୍ରୋଭିଜନ୍ସ ବା ପ୍ରସ୍ତାବ ରଖାଗଲା। ତୃତୀୟଟି ହେଉଛି କ୍ଷୁଦ୍ର ଏବଂ କୁଟୀର ଶିଳ୍ପ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦିଆଗଲା। ଯେମିତିକି ଆମେ ରହୁଛି small and medium scale industry ବା କଟେଜ୍ ଇଣ୍ଡଷ୍ଟ୍ରି ଉପରେ ମୋର୍ ଫୋକସ୍ କରାଗଲା। ଏହି ଶିଳ୍ପ ନୀତିରେ କ୍ଷୁଦ୍ର ଏବଂ କୁଟୀର ଶିଳ୍ପ ପ୍ରତିଷ୍ଠା ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଆଗଲା। ତା ସହିତ ଏହି ଶିଳ୍ପ ଦ୍ୱାରା ଯେଉଁ ଏମ୍ପ୍ଲୟମେଣ୍ଟ ପ୍ରୋଭିଜନ୍ସ ଥିଲା, ତାହା ଦ୍ୱାରା କ'ଣ ହେଲା, ଯେଉଁଟାକି ମୋରଲି ବିଗର ଇଣ୍ଡଷ୍ଟ୍ରି ଦ୍ୱାରା, ଯେଉଁଟା ଇଣ୍ଡଷ୍ଟ୍ରିଆଲ ପଲିସି ଦ୍ୱାରା ଯାହା ଏମ୍ପ୍ଲୟମେଣ୍ଟ ଯେଉଁ ଡିସ୍ପାରିଟି ଥିଲା ବା ବୈଷମ୍ୟତା ଥିଲା, ତାହାକୁ ଆୟର ବୈଷମ୍ୟତାକୁ ଏବଂ ସାମାଜିକ ବୈଷମ୍ୟ ହ୍ରାସ କରିବା ବୋଲି ଏହି କ୍ଷୁଦ୍ର ଏବଂ କୁଟୀର ଶିଳ୍ପର ପ୍ରତିଷ୍ଠା ଉପରେ ଗୁରୁତ୍ୱ ଆରୋପ କରାଗଲା। ମନେ ରଖନ୍ତୁ, କ୍ଷୁଦ୍ର ଏବଂ କୁଟୀର ଶିଳ୍ପର ପ୍ରତିଷ୍ଠାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆୟର ବୈଷମ୍ୟ ଏବଂ ଆଞ୍ଚଳିକ ବୈଷମ୍ୟ ହ୍ରାସ କରିବା ସହିତ ନିଯୁକ୍ତିରେ ସୁଯୋଗ ସୃଷ୍ଟି କରିବାର ଥିଲା କ୍ଷୁଦ୍ର ଏବଂ କୁଟୀର ଶିଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ବିଦେଶୀ ପୁଞ୍ଜି ଉପରେ ମଧ୍ୟ ଗୁରୁତ୍ୱ ଦିଆଗଲା। ଦେଶର ବିଭିନ୍ନ ଯେଉଁ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ବିଦେଶୀ ପୁଞ୍ଜି ବା ଫରେନ୍ ଇନଭେଷ୍ଟମେଣ୍ଟ, ଡାଇରେକ୍ଟ ଇନଭେଷ୍ଟମେଣ୍ଟକୁ ମଧ୍ୟ ଏଥିରେ ସରକାର ସ୍ୱୀକୃତି ପ୍ରଦାନ କରେ ଏବଂ ପୁଞ୍ଜି ଦ୍ରବ୍ୟର ଯୋଗାଣ ଏବଂ ତା'ର ପ୍ରାବଧିକ ଜ୍ଞାନ ଲାଭ କରିଥିବା ସୁଯୋଗକୁ ଅବ୍ୟାହତ ରଖିବା ପାଇଁ ବୈଦେଶିକ ପୁଞ୍ଜିର ଅବାଧ ପ୍ରବାହକୁ ମଧ୍ୟ ସ୍ୱାଗତ କରାଗଲା। ତାହା ମାନେ ଯେଉଁ ବୈଦେଶିକ ପୁଞ୍ଜି, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଏବଂ ଯେଉଁ ବୈଦେଶିକ ଜ୍ଞାନକୌଶଳ ଥିଲା, ତାହାଦ୍ୱାରା ବୈଦେଶିକ ପୁଞ୍ଜିପତିମାନେ ମଧ୍ୟ ଅବ୍ୟାହତ ଭାବରେ ତାଙ୍କର ପୁଞ୍ଜିର ଅବାଧ ପ୍ରବାହକୁ ମଧ୍ୟ ଏହି ପ୍ରସ୍ତାବରେ ରଖାଗଲା।
କିନ୍ତୁ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ବିଦେଶ ପୁଞ୍ଜି ଭାରତୀୟ ଶିଳ୍ପରେ ବିନିଯୋଗ ହେବ, ତାହାକୁ ନିୟନ୍ତ୍ରଣ କରିବା ମଧ୍ୟରେ ସରକାରଙ୍କର ଗୁରୁତ୍ୱ ଆରୋପ କରାଗଲା। ତା ସହିତ ଦେଶର ବିନିଯୋଗ ରେ ଯେଉଁ ବୈଦେଶିକ ମୁଦ୍ରାର ଯେଉଁ ଲାଭ ପ୍ରେରଣ ଏବଂ ପୁଞ୍ଜି ଫେରାଇ ଆଣିବାର ସୁବିଧା ନିମନ୍ତେ ସଙ୍ଗେ ସଙ୍ଗେ କେତେ ଗୁଡ଼ିଏ ଶିଳ୍ପ ଗୁଡ଼ିକର ଜାତୀୟକରଣ କରି ନିଆଗଲା ଏବଂ ଯୁକ୍ତିଯୁକ୍ତ ତାର ନ୍ୟାୟୋଚିତ କ୍ଷତିପୂରଣ ହେବାର ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦିଆଗଲା। ଯଦି କୌଣସି ଶିଳ୍ପଟା ଯଦି ଲସ୍ରେ ଚାଲୁଛି, ତାହାର ମଧ୍ୟ ଭଲ ପରଫର୍ମାନ୍ସ ଦେଇପାରୁନାହିଁ, ତାହେଲେ ତାକୁ ତାର କ୍ଷତିପୂରଣ ପାଇବା ପାଇଁ ମଧ୍ୟ ଏ ଜାଗାରେ ପ୍ରୋଭିଜନ୍ସ ରଖାଗଲା। ଶିଳ୍ପ ପରିଚାଳନାରେ ଶ୍ରମିକମାନଙ୍କର ଅଂଶଗ୍ରହଣ। ତା ସହିତ ଯେଉଁ ଯୁକ୍ତିଯୁକ୍ତ ମଜୁରୀ ଏବଂ ଶିଳ୍ପ ପରିଚାଳନାରେ ଶ୍ରମିକମାନଙ୍କର ଅଧିକାରକୁ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରାଗଲା। ମାନେ ସେଇ ଇଣ୍ଡଷ୍ଟ୍ରି ବା ଶିଳ୍ପ ଗୁଡ଼ିକରେ ଯେଉଁମାନେ କାମ କରିବେ, ତାଙ୍କର ମଜୁରୀ ଉପରେ ଏବଂ ତାହାର ଶିଳ୍ପ ପରିଚାଳନା ମଧ୍ୟ, ଶିଳ୍ପ ପରିଚାଳନାରେ ଶ୍ରମିକମାନଙ୍କର ମଧ୍ୟ ଅଧିକାରକୁ ଏ ଜାଗାରେ ଗୁରୁତ୍ୱାରୋପ କରାଗଲା। ତ ମୋଟ ଉପରେ କହିବାକୁ ଗଲେ 1948 ମସିହା ଯେଉଁ ଶିଳ୍ପନୀତି ଏକ ମିଶ୍ରିତ ଅର୍ଥନୀତି ଦେଶରେ ଶିଳ୍ପ ବିକାଶକୁ ତ୍ୱରାନ୍ୱିତ କରିବା ନିମନ୍ତେ ଉଭୟ ସରକାରୀ ଏବଂ ବେସରକାରୀ ଉଦ୍ୟୋଗ ଗୁଡ଼ିକର ପରସ୍ପର ସହଯୋଗ ଉପରେ ଗୁରୁତ୍ୱ ଆରୋପ କରିଥିଲା। କିନ୍ତୁ ଏଇ ଯେଉଁ ଶିଳ୍ପନୀତି ଥିଲା 1948 ମସିହାରେ, 1956 ମସିହା ପର୍ଯ୍ୟନ୍ତ ଭାରତୀୟ ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ପ୍ରବାହକୁ ଏକ ନୂତନ ଶିଳ୍ପନୀତି ପ୍ରସ୍ତାବରେ ଆବଶ୍ୟକତା ଦେଖାଗଲା। 1948ରୁ 56 ମସିହା ପର୍ଯ୍ୟନ୍ତ ଯେଉଁ ଭାରତରେ ଯେଉଁ ଅର୍ଥନୈତିକ ବା ରାଜନୈତିକ ପରିବର୍ତ୍ତନ ଦେଖାଗଲା, ସେଇ କେତେ ଗୁଡ଼ିଏ ଘଟଣାର ମାଧ୍ୟମରେ ତା'ର ନୂତନ ଶିଳ୍ପନୀତି ପ୍ରସ୍ତାବ ପାଇଁ ମଧ୍ୟ ଦେଖାଗଲା। ତ ସେହି ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ାକ କ'ଣ କ'ଣ? ଯେ 1950 ମସିହାରେ ଭାରତରେ ନୂତନ ସମ୍ବିଧାନ ପ୍ରଣୟନ କାର୍ଯ୍ୟକାରୀ ହେଲା। ଆମେ ଜାଣିଛେ, 1950 ମସିହାରେ ନୂତନ ଆମର ଯେଉଁ ସମ୍ବିଧାନ କାର୍ଯ୍ୟକାରୀ କରାଗଲା 1950 ମସିହାରେ। ଓ ସେଇଥିରେ ଆମେ ଯେଉଁ ଜାନୁଆରୀ 26 ତାରିଖ ଆମେ ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ, ତ ସେଇ ଆମେ କ'ଣ କରୁଛେ? ଆମେ 1950 ମସିହାରୁ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା। 56 ମସିହାରେ ଦ୍ୱିତୀୟ 5 ବର୍ଷ ପଞ୍ଚବାର୍ଷିକ ଯୋଜନାର ଆରମ୍ଭ କରାଗଲା ଏବଂ ଭାରତୀୟ ପାର୍ଲାମେଣ୍ଟରେ ସମାଜବାଦୀ ଢାଞ୍ଚାର ସମାଜ ଗଠନକୁ ଦେଶର ସାମାଜିକ ଏବଂ ଅର୍ଥନୈତିକ ନୀତିର ମୌଳିକ ରୂପେ ଗ୍ରହଣ କରାଗଲା। ତା ସହିତ ଦେଶର ଯେଉଁ ସମାଜବାଦୀ ଯେଉଁ ଢାଞ୍ଚାର ଗଠନକୁ କ'ଣ ହେଲା, କ୍ରମେ ସାମାଜିକ ଏବଂ ଅର୍ଥନୈତିକ ନୀତିରେ ମୌଳିକ ପୂରଣ କରିବା ନିମନ୍ତେ ଗ୍ରହଣ କରାଗଲା। ତେଣୁ ଏହି ପରିବର୍ତ୍ତନକୁ ଦୃଢ଼ୀଭୂତ କରିବା ପାଇଁ 1985, ସରି, 1948 ମସିହାରେ ଯେଉଁ ଶିଳ୍ପନୀତି ପ୍ରସ୍ତାବ ଥିଲା, ତାକୁ ପରିବର୍ତ୍ତନ କରାହେଇକି 1956 ମସିହାରେ ଦ୍ୱିତୀୟ ଶିଳ୍ପନୀତି ଗୃହୀତ କରାଗଲା। ତ ଏହି ଥିଲା 1984, 1948 ମସିହାର ଶିଳ୍ପନୀତି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି।